ନମସ୍କାର, ବାଟେ ଘାଟେ ରାଜନୀତିକୁ ସ୍ୱାଗତ। ଏବଂ ଆଜି ବାଟରେ ଘାଟରେ ରାଜନୀତିକୁ ଯେଉଁ ନେଇ ଯେଉଁ ଆଲୋଚନା ହେଉଛି ପୁରା ରାଜ୍ୟରେ, ତାହା ହେଉଛି କି ଏବେ ଆଉ ବିଜେଡି ବିଜେପି ମେଣ୍ଟରେ ଯିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଏକାକୀ ବିଜେପି ନିର୍ବାଚନ ଲଢ଼ିବ। ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି କହିଲେ, ଏହାପରେ ଆକୁ ନେଇ ଚର୍ଚ୍ଚା ଆଲୋଚନା ପୁଣି ଥରେ ଆରମ୍ଭ ହୋଇଯାଇଛି। ଏବଂ ଗଲା କିଛି ଦିନ ଧରି ଯେଉଁ ମେଣ୍ଟକୁ ନେଇ ଆଲୋଚନା ଲାଗି ରହିଥିଲା, ସେ ଆଲୋଚନାର ବର୍ତ୍ତମାନ ଅବସାନ ଘଟିଛି, ଅର୍ଥାତ୍ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଆଉ ହେବ ନାହିଁ। ବିଜେପି ସଭାପତି ମନମୋହନ ସାମଲ ଇଏ ବଡ଼ ବୟାନ ଦେଇଛନ୍ତି। ବିଜେପି ସମସ୍ତ 21 ଲୋକସଭା ଆସନ ଏବଂ 147 ବିଧାନସଭା ଆସନରେ ଲଢ଼ିବ ବୋଲି ମନମୋହନ ସାମଲ ନିଜର ଏକ୍ସ ହ୍ୟାଣ୍ଡେଲ, ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି, ପୋଷ୍ଟ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ପାଇଁ ଲଢ଼େଇ ହେବ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟଗୁଡ଼ିକର ବିକାଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମନମୋହନ ସାମଲ। ମୋଦି ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ମନମୋହନ ସାମଲ। ସେପରି କେନ୍ଦ୍ରର ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଇଏ ଗୋଟେ ବଡ଼ କାରଣ ଉଲ୍ଲେଖ କରିଛନ୍ତି ଆଜି ନିଜର ପୋଷ୍ଟରେ ମନମୋହନ ସାମଲ କି ଯେହେତୁ କେନ୍ଦ୍ରର ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଓଡ଼ିଶାର ଲୋକେ ଏସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି, ଏଭଳି ଅନେକ ପ୍ରସଙ୍ଗ ରହିଛି ବିଜେପି ପାଇଁ। ତେଣୁ ରାଜ୍ୟରେ ବିଜେପି ବିଜେଡି ବିରୋଧରେ ଲଢ଼ିବ, ଏକାକୀ ନିର୍ବାଚନ ଲଢ଼ିବ ଏବଂ ସବୁ ଆସନରେ ବିଜେପି ଏକାକୀ ମଇଦାନକୁ ଓହ୍ଲାଇବ ବୋଲି ଆଜି ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ଏ ଖବର ଏଥିପାଇଁ ନିଶ୍ଚିତ ହେଉଛି, କାରଣ ମନମୋହନ ସାମଲଙ୍କର ଏ ପୋଷ୍ଟ ପରେ ୟାକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରିପୋଷ୍ଟ କରିଛନ୍ତି ନିଜ ସୋସିଆଲ ସାଇଟ୍ରେ। ସେପରି ଅପରାଜିତା ଷଡ଼ଙ୍ଗୀ ସାଂସଦ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ମନମୋହନ ସାମଲ ଯେଉଁ କଥା କହିଲେ, ସେ ନେଇ ଆଗାମୀ ରଣନୀତି ଦଳର ପ୍ରସ୍ତୁତ ହେବ ଏବଂ ବିଜେପି ଏକାକୀ ଲଢ଼ିବାକୁ ଯାଉଥିବା ନିଶ୍ଚିତ ହୋଇଯାଇଛି ରାଜ୍ୟରେ। ରାଜ୍ୟରେ ବର୍ତ୍ତମାନ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ତାର ଅବସାନ ଘଟିଛି ଏବଂ ଆଜି ଗୋଟେ ବଡ଼ ପୋଷ୍ଟରେ ମନମୋହନ ସାମଲ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି, ଗଲା କିଛି ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଏ ଦ୍ୱନ୍ଦ୍ୱର ଆଉ କୌଣସି କାରଣ ନାହିଁ। ତ ମେଣ୍ଟ ହେବାର ନ ହେବାର କାରଣ ଗୁଡ଼ିକ ଆମେ ଦେଖାଉଛୁ। 100ରୁ ଅଧିକ ଆସନରେ ଲଢ଼ିବାକୁ ବିଜେଡି ଚାହୁଁଥିଲା। ରାଜ୍ୟ ବିଜେପି ନେତା ମେଣ୍ଟକୁ ଦୃଢ଼ ବିରୋଧ କରିଥିଲେ। ଇଏ ସମ୍ଭାବ୍ୟ କାରଣ ମେଣ୍ଟ ନ ହେବାର। ଅଧିକ ଆସନରେ ଜିତିବ ବୋଲି ରାଜ୍ୟ ବିଜେପିର ଦାବିକୁ ହୁଏତ କେନ୍ଦ୍ରୀୟ ଟିମ୍ ବିଶ୍ୱାସକୁ ନେଇଛନ୍ତି। ମେଣ୍ଟ ହେଲେ ଉଭୟ ଦଳର କର୍ମୀ ମହଲରେ ଅସନ୍ତୋଷ ବଢ଼ିବ, ତେଣୁ ଏ ଅସନ୍ତୋଷକୁ ପ୍ରଶମିତ କରିବା ହୁଏତ ଅସମ୍ଭବ ହୋଇଯାଇପାରେ। ତେଣୁ ଏବେଠାରୁ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଏବଂ ରାଜ୍ୟ ବିଜେପିର ଯେଉଁ ଷ୍ଟାଣ୍ଡ ରହିଥିଲା, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ପ୍ରଥମରୁ ଯେଉଁ ଷ୍ଟାଣ୍ଡ ରଖୁଥିଲେ, ଯେଉଁ କଥା କହୁଥିଲେ, ସେଥିରେ କାୟମ ରହିଛନ୍ତି ଏବଂ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ବୋଲି ଏବେ ନିଶ୍ଚିତ ହୋଇଛି। ତ ପୁରା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଏବେ ବାଟରେ ଘାଟରେ ଆକୁ ନେଇ ଚର୍ଚ୍ଚା ହେଉଛି, ଆଲୋଚନା କରାଯାଉଛି କି ରାଜ୍ୟରେ ଯଦିଓ ଏବେ ସ୍ପଷ୍ଟ ହୋଇଗଲା କି ବିଜେଡି ବିଜେପି ଆଉ ମେଣ୍ଟ ହୋଇ ଆଗକୁ ବଢ଼ିବେ ନାହିଁ, ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଯେଉଁ ହେଉଥିଲା, ଆଲୋଚନା ହେଉଥିଲା, ମେଣ୍ଟ ହେବ ନାହିଁ, ଏହା ସ୍ପଷ୍ଟ ହୋଇଛି ଏବଂ ବିଜେପି ଏକାକୀ ଲଢ଼ିବ ବୋଲି ଘୋଷଣା କରିଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି। କିଛି ସମୟ ଭିତରେ ମନମୋହନ ସାମଲଙ୍କ ପ୍ରେସମିଟ୍ ମଧ୍ୟ ଆସିବ, ଶୁଣିବା। ଆମ ସହିତ ୟାର ଭିତରେ ଯୋଡ଼ି ହେଉଛନ୍ତି ଅତିଥିମାନେ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜନୀତି ସମୀକ୍ଷକ ଡକ୍ଟର ନଳିନୀ ପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହେବେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଲ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେବେ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଶୀତଲ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ନଳିନୀ ପାତ୍ର, ବର୍ତ୍ତମାନ ସମୟରେ ଯେଉଁ ଅନେକ ଦିନ ଧରି ଆଲୋଚନା ଚର୍ଚ୍ଚା କରାଗଲା, ସବୁର ଅବସାନ ଘଟିଲା, ଏବେ ପୁରା ଷ୍ଟାଣ୍ଡ କ୍ଲିୟର କରିଦେଲା ବିଜେପି ବା ଚିତ୍ର ପୁରା ସ୍ପଷ୍ଟ ହୋଇଗଲା, ଆଉ ମେଣ୍ଟ ହେବ ନାହିଁ।
ଏଇ ଜିନିଷଟା ଗତ କିଛି ଦିନ ଧରି ଚାଲିଥିଲା, ମେଣ୍ଟ ହେବ ନାହିଁ, ଏଭଳିଆ ଗୋଟିଏ ଇମ୍ପ୍ରେସନ୍ ଲୋକଙ୍କ ଭିତରେ ଦିଆଗଲା ଯେ ମେଣ୍ଟ ହେବ। ସୋ ଏଇଥିରୁ ଯାହା ଆମେ ଅନୁଧ୍ୟାନ କଲୁ, ଗତ କିଛି ଦିନ ଧରିକି ଯାହା ଯାହା ରାଜନୈତିକ ଚର୍ଚ୍ଚା, ତର୍କ ବିତର୍କ, ସମ୍ଭାବନା ଅସମ୍ଭାବନାକୁ ନେଇକି ଆମେ ଦେଖୁଥିଲେ, ସୋ ଆକୁ ନେଇକି ଆମେ ଏଇଥିରେ ଉପନୀତ ହେବା ଯେ କିଛି ବ୍ୟକ୍ତିଗତ ଯେଉଁ ମେଣ୍ଟ ପରେ ପରେ ହଠାତ୍ ଥମିଯିବା, ତାପରେ ବିଜେଡ଼ି ତରଫରୁ ଆରମ୍ଭ ହେଇଯିବା ରାଜନୈତିକ ଯେଉଁମାନେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ନେଇକି ମିଟିଂ କରିବା।
ସୋ ଏଥିରୁ ଆମେ ଏଇ ଗୋଟେ ଜିନିଷକୁ ବିଷୟରେ ଉପନୀତ ହେଲୁ ଯେ ଏଇ ମେଣ୍ଟ ଗତକାଲିଠାରୁ ପ୍ରାୟ ପାଖାପାଖି ହେଇଗଲା ଯେ ମେଣ୍ଟ ହେବାର ସମ୍ଭାବନା ନାହିଁ, ଆଉ ପରସ୍ପର ମଧ୍ୟରେ ଏକ ସୌହାର୍ଦ୍ଦ୍ୟମୂଳକ କିମ୍ବା ଇଏ ଯେଉଁ ନିର୍ବାଚନ ଯୁଦ୍ଧ ଆରମ୍ଭ ହେଇଯିବ। ସୋ ସେଥିପାଇଁ ସେମାନେ ଯେଉଁ ପୁରୀ ପାଇଁ ନିର୍ବାଚନ ମଣ୍ଡଳୀ
ଆଲୋଚନାକୁ ଆମେ ଫେରିବା, କିନ୍ତୁ ବିଜେପିର ବର୍ତ୍ତମାନ ପ୍ରେସମିଟ୍ ବୋଧହୁଏ ଆସୁଛି। ହୁଏତ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବେ କି କ'ଣ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, କାରଣ ସୋସିଆଲ ମିଡିଆରେ ପୋଷ୍ଟ ପରେ ଆଶା କରାଯାଉଛି ବା ଅପେକ୍ଷା ରହିଛି କି ମନମୋହନ ସାମଲ ଗଣମାଧ୍ୟମରେ ଆସି କ'ଣ ପ୍ରତିକ୍ରିୟା ଦେଉଛନ୍ତି। ତମାମ ବିଜେପିର ନେତୃତ୍ୱ ଏବଂ କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କି ରାଜ୍ୟ ବିଜେପି ସଭାପତି, ରାଜ୍ୟ ବିଜେପି ମଙ୍ଗୁଆଳ କ'ଣ କହୁଛନ୍ତି ଏବଂ ଦଳର ଶିବିରରେ ପୁଣି କିଭଳି ଶକ୍ତି ବଳ ଭରି ଦେଉଛନ୍ତି, ଆଗାମୀ ରଣନୀତି, ନିର୍ବାଚନ ରଣନୀତି କ'ଣ ହେଉଛି ଏ ବାବଦରେ ସ୍ପଷ୍ଟ କରୁଛନ୍ତି କି ନାହିଁ, ତାକୁ ଅପେକ୍ଷା ରହିବ। ଇଏ ବୋଧହୁଏ ଏକ ମିଶ୍ରଣ ପର୍ବର ଚିତ୍ର ଆପଣମାନେ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଯେଉଁ କଥା ଶ୍ରୀଯୁକ୍ତ ପାତ୍ର ଆପଣ କହୁଥିଲେ କି ଗଲା କିଛି ଦିନ ଧରି ମେଣ୍ଟ ଚର୍ଚ୍ଚା ଭିତରେ ସବୁକିଛି ଶାନ୍ତ ପଡ଼ିଗଲା, କୌଣସି ବି ନେତା ଉଭୟ ପକ୍ଷରୁ କେହି କିଛି କହିଲେ ନାହିଁ ଏବଂ ପୂର୍ବ ଭଳି ଯେଉଁଭଳି ମେଣ୍ଟ ଯେଉଁ ମିଶ୍ରଣ ପର୍ବ ଚାଲିଥିଲା, ସେଇ ମିଶ୍ରଣ ପର୍ବ ପୁଣି ଥରେ ଚାଲିଲା। ଏଥିରୁ ହିଁ କିଛି କିଛି ଅନୁମାନ କରାଯାଉଥିଲା କି ହଁ, ଧୀରେ ଧୀରେ ମେଣ୍ଟ ଆଶା ମଉଳି ଯାଉଛି।
କାହିଁକିନା ଯେଉଁ ମେଣ୍ଟଟା ଯେଉଁଭଳି ପରିସ୍ଥିତିରେ ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲା, ମେଣ୍ଟ ଚର୍ଚ୍ଚା ଯେଉଁଭଳି ପରିସ୍ଥିତିରେ ଉତ୍କଟ ହେଲା, ମେଣ୍ଟ ଚର୍ଚ୍ଚାଟା ପ୍ରସାରିତ ହେଲା, ତାକୁ ଧୂଆଁ ଦିଆହେଇଗଲା, ତାପରେ ତାକୁ ସେ ଜଳିବା ପାଇଁ ଲାଗିଲା ଏଣ୍ଡ ଶେଷ ଭିତରେ ହଠାତ୍ ସେ ଫେର ଆସିଗଲା, ଫ୍ରିଜ୍କୁ ପଳେଇଗଲା। ସୋ ଏଇଥିରୁ ଜଣାପଡ଼ିଗଲା ଯେ ଉଦ୍ୟମଟା ହେଇଛି, ପରସ୍ପର ମଧ୍ୟରେ ଉଦ୍ୟମ ଆରମ୍ଭ ହେଇଛି, କିନ୍ତୁ କିଛି ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଗୋଟେ ସାମୂହିକ ସ୍ୱାର୍ଥକୁ ଯେକୌଣସି ଦଳ, ଏଇ ଦଳ ହଉ ଉଭୟ ଦଳ, ସେମାନେ ବଳିଦାନ ଦେଇଛନ୍ତି କିମ୍ବା ସାମୂହିକ ସ୍ୱାର୍ଥକୁ ସେମାନେ ବନ୍ଦ କରିଛନ୍ତି କିମ୍ବା କିଛି ସମ୍ଭାବନାକୁ ନେଇକି ଯେଉଁ ବିତର୍କ ଚାଲିଥିଲା ସେଇ ସମ୍ଭାବନାଟାକୁ ସେମାନେ ପୁନର୍ଚ୍ଛେଦ ପକେଇଛନ୍ତି।
ଶ୍ରୀଯୁକ୍ତ ନଳିନ ପାତ୍ର, ଯେଉଁ ଦର୍ଶକମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି ସେମାନେ ଜାଣିବାକୁ ଚାହିଁବେ କି ଆପଣ ଯଦି ସଂକ୍ଷିପ୍ତରେ କିଛି ପଏଣ୍ଟ କହିବେ କି ଏଇ ଏଇ କାରଣ ଯୋଗୁଁ ହୁଏତ ମେଣ୍ଟ ଆଗକୁ ବଢ଼ି ପାରିଲା ନାହିଁ, ତାହେଲେ ସେ ପଏଣ୍ଟ ଗୁଡ଼ିକ କ'ଣ ହେବ?
ପ୍ରଥମ ପଏଣ୍ଟ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ। ମୁଁ ଯାହା କହିଲି, କିଛି ବ୍ୟକ୍ତିଙ୍କର, କିଛି ରାଜନୈତିକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥ। ବିଶେଷ କରି ପ୍ରଥମ ହେଲା ମନୋନୟନକୁ ନେଇକି, ସିଟ୍କୁ ନେଇକି। ଗୋଟିଏ ସିଟ୍କୁ ଯଦି ଜଣେ ରାଜନୈତିକ ଦଳ ଛାଡ଼ିଦିଏ, ଏଇଟା ହେଉଛି ସିଲେକ୍ଟେଡ୍, ଯେଉଁମାନେ କହିଛନ୍ତି ଚଏସ୍ ସିଟ୍, ମୋ ଚଏସ୍ ହେଉଛି ଏଇଟା, ମୋ ଚଏସ୍ ଭୁବନେଶ୍ୱର, ମାନେ ମୁଁ ଯଦି ଏଇଠୁ ଏଇ ବର୍ଷ ଲଢ଼ୁନାହିଁ ସେଇଟା ଦଳ ପାଇଁ, ମୋ ପାଇଁ ଯେଉଁ ଦୁଇଟା ଦଳ ମଧ୍ୟରେ ପରସ୍ପର ମେଣ୍ଟ ହେବା ପାଇଁ ଯାଉଛି, ସେ ଗୋଟିଏ ମେଣ୍ଟକୁ ଯଦି ସୁହାଇବ, ଅନ୍ୟ ମେଣ୍ଟକୁ ତାକୁ ସୁହାଇଲା ନାହିଁ। ଯେମିତିକି ଉଦାହରଣ ସ୍ୱରୂପ ଆପଣ ଭୁବନେଶ୍ୱର କୁହନ୍ତୁ, ପୁରୀକି ନିଅନ୍ତୁ। କିନ୍ତୁ ଦେଖ, ଏଇଟା ହେଉଛି ଗୋଟିଏ ପ୍ରଥମ କଥା। କାହିଁକି ଆ ପଛରେ କାରଣ ବି ମୁଁ ଦେବା ପାଇଁ ଚାହୁଁଛି। ସୋ ଇଏ ପଛରେ ଯେଉଁ ବର୍ଣ୍ଣନା ଅଛି, ଆମେ ଯେଉଁଟାକୁ ବିଶ୍ଳେଷଣ କରୁଛୁ, ପ୍ରଥମ କଥା ଦେଖନ୍ତୁ, ଦୁଇ ରାଜନୈତିକ ଦଳ ଯେତେବେଳେ ପରସ୍ପର ଭିତରକୁ ଆସିଲେ, ସୋ ସେଇ ଭିତରେ ଯେଉଁ ଚର୍ଚ୍ଚା ରହିଲା, ଚର୍ଚ୍ଚା ପରେ ପରେ ଯେଉଁ ଆସନ ଆରମ୍ଭ ହେଲା, ଆସନ କଥା ଛିଣ୍ଡିଲା ନାହିଁ। ଆସନକୁ ନେଇକି ତାପରେ ପରେ ଯେଉଁମାନେ ଯେଉଁ ଦଳ ଆରମ୍ଭ କଲେ, ଗୋଟିଏ ଦଳର ଦୁଇ ଦଳ ଭିତରେ ଦୁଇ ଜଣ ଶୀର୍ଷ ନେତା, ପ୍ରଥମ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କ୍ରୋନୋଲୋଜିକୁ ଆର ବୁଝିବାକୁ ଚେଷ୍ଟା କରନ୍ତୁ। ଦୁଇ ଜଣ ଶୀର୍ଷ ନେତା କଥାବାର୍ତ୍ତା ପରେ ଆଲୋଚନା, ସୋ କ'ଣ କଥାବାର୍ତ୍ତା ହେଲା ଆମ ପାଖରେ ଖବର ନାହିଁ, କିନ୍ତୁ ଦୁଇ ଜଣ ଶୀର୍ଷ ନେତାଙ୍କର ମିଶ୍ରଣ ପରେ, ଯେଉଁ ମିଶ୍ରଣ କହୁଛି, ଯେଉଁ ସାକ୍ଷାତ ପରେ ଗୋଟେ ଚର୍ଚ୍ଚା ଜୋର ଧରିଲା, ଆଉ ସେଇ ଚର୍ଚ୍ଚାଟା ଆସ୍ତେ ଆସ୍ତେ ସେ ଚର୍ଚ୍ଚା ଥମିବାର ନେଲା ନା ନେଲାନି। ଆଉ ବିଶେଷ କରି ଯେଉଁ ବରିଷ୍ଠ ନେତାମାନେ ସେମାନେ ଛାଡ଼ିଦେଲେ ସମ୍ପୂର୍ଣ୍ଣ ରୂପରେ ଯେ ବରିଷ୍ଠ ନେତା ନିଷ୍ପତ୍ତି
ଭିତରେ ଆସନ ବୁଝାମଣା ଗୋଟେ ବଡ଼ କାରଣ ହୁଏତ ରହିଥାଇପାରେ କି କୋଉ କୋଉ ଜାଗାରେ କୋଉ ଆସନ କିଏରେ ଲଢ଼ିବ, ବିଜେଡି କୋଉ ଆସନରେ ଲଢ଼ିବ, ବିଜେପି କୋଉ ଆସନରେ ଲଢ଼ିବ, ଏବଂ ବିଜେପି ବିଜେଡି ସଂଖ୍ୟାକୁ ନେଇ ଭାଗବଣ୍ଟା ବୋଧହୁଏ ଠିକ୍ ଭାବରେ ହେଇପାରିଲା ନାହିଁ, ଯାହା ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଶୀତଳ ତରୁଣ ବେଉରିଆ ମଧ୍ୟ ଆମ ସହିତ ରହିଛନ୍ତି। ଶୀତଳ ବେଉରିଆ, ଆପଣଙ୍କ ମତରେ କ'ଣ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖି ଆପଣ କ'ଣ କହିବେ କି କେଉଁ ପ୍ରମୁଖ କାରଣ ପାଇଁ ହୁଏତ ମେଣ୍ଟ ଆଗକୁ ବଢ଼ି ପାରିଲା ନାହିଁ ଏବଂ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ସମ୍ପୂର୍ଣ୍ଣ ଭାବରେ ଆଉ ମେଣ୍ଟର କୌଣସି ପ୍ରକାର ପ୍ରଶ୍ନ ଉଠୁନି, ଏଥର ଏକାକୀ ବିଜେଡି ଏବଂ ବିଜେପି ଉଭୟ ପରସ୍ପର ବିରୋଧରେ ଲଢ଼ିବେ?